କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସୂର୍ଯ୍ୟକୁମାରଙ୍କ ଫର୍ମକୁ ନେଇ ଚିନ୍ତାରେ ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ପରାଜିତ ହୋଇଛି ଭାରତ। ଅକ୍ଟୋବର ଓ ନଭେମ୍ବରରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ରହିଥିବା ବେଳେ ଭାରତର ଏଭଳି ପ୍ରଦର୍ଶନ ଚିନ୍ତାର ବିଷୟ ହୋଇଛି। ସୂର୍ଯ୍ୟକୁମାର ଯାଦବ ତିନୋଟି ଯାକ ମ୍ୟାଚରେ ଗୋଲ୍ଡେନ ଡକରେ ଆଉଟ୍ ହେବା ଭାରତୀୟ ମ୍ୟାନେଜମେଣ୍ଟ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ପ୍ରଥମ ଦୁଇ ଦିନିକିଆରେ ମିଚେଲ ଷ୍ଟାର୍କଙ୍କ ବଲ୍ ରିଭର୍ସ ସୁଇଂ ହୋଇଥିଲା। ତେବେ ଚେନ୍ନାଇର ଚେପକରେ ଖେଳାଯାଇଥିବା ଅନ୍ତିମ ଦିନିକିଆରେ ଏକ ସାଧାରଣ ବଲ୍ରେ ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ଫ୍ରଣ୍ଟ ଫୁଟ୍ରେ ଖେଳିବା ବଲ୍କୁ ସେ ବ୍ୟାକ୍ ଫୁଟ୍ରେ ଖେଳିବାକୁ ପ୍ରୟାସ କରି ବୋଲ୍ଡ ହୋଇଥିଲେ। ଏହି ଆଉଟ୍କୁ ଦେଖିଲେ ସେ କେତେ ଚାପରେ ବ୍ୟାଟିଂ କରୁଥିଲେ, ତାହା ସ୍ପଷ୍ଟ ହୋଇଛି। ଆଇପିଏଲ୍ ସମୟରେ ନିଜର ଏହି ଦୁର୍ବଳତା ଉପରେ କାମ କରି ଦୃଢ଼ ଭାବରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରୟାସ କରିବେ ସୂର୍ଯ୍ୟକୁମାର ଯାଦବ। ଅନ୍ୟପକ୍ଷରେ ଭାରତର ନିୟମିତ 4 ନମ୍ବର ଖେଳାଳି ରହିଥିବା ଶ୍ରେୟସ ଆୟରଙ୍କ ଫିଟନେସ୍ ବଡ଼ ସମସ୍ୟା ରହିଥିବା ବେଳେ ସର୍ଟ ପିଚ୍ ବୋଲିଂ ବିପକ୍ଷରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। ତେବେ ଆୟରଙ୍କୁ ଟିମ୍ ମ୍ୟାନେଜମେଣ୍ଟ ନିୟମିତ ସୁଯୋଗ ଦେଇଥିଲା। ସମାନ ଢଙ୍ଗରେ ସୂର୍ଯ୍ୟକୁମାରଙ୍କୁ ମଧ୍ୟ ସେହିଭଳି ସୁଯୋଗ ମିଳିବା ଦରକାର। ସେହିପରି ଅନ୍ୟତମ ପ୍ରତିଭାବାନ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିବା ସମଗ୍ର ଦେଶରେ ଦାବି ଉଠିଛି।